ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ତ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛେଁ। ତ ଆଜି ଷ୍ଟାର୍ଟ କର୍ମା ଆଜିର ଶ୍ରାଦ୍ଧବାଲା ଭ୍ଲଗ୍। ପିତୃପକ୍ଷ। ପିତୃପକ୍ଷ କହିଲେ ତ ସମସ୍ତେ ଜାଣୁଛନ୍, ଇନ୍ଦୁ ପୂର୍ଣ୍ଣିମାରୁ ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ ହେଇସି। ପିତୃପକ୍ଷ, ଅପରପକ୍ଷ ଆମେ 15 ଦିନ ବୋଲି, କେତେ ଜଣ 15 ଦିନ ବୋଲି ଆମେ କହିସୁଁ, କିନ୍ତୁ ପିତୃପକ୍ଷ ଯେନ୍ଟା ସେଟା 16 ଦିନ, ମହାଳୟା ଅମାବାସ୍ୟା ପର ଯାକେ, ଇନ୍ଦୁ ପୂର୍ଣ୍ଣିମାରୁ ମହାଳୟା ଅମାବାସ୍ୟା ଯାକେ। ଆଉ ପିତୃ ମାନେ ପିତୃଙ୍କର ଗୋଟେ ପ୍ରହର ଆମର୍ ଲାଗି 16 ଦିନ। ଆଶ୍ୱିନ ମାସର 16 ଦିନ ଯାକ ତିଳ ତର୍ପଣ କରାହେଇସି। ତିଳ ତର୍ପଣ ଯେନ୍ କରସନ୍, କିଏ କିଏ ତ ସବୁ ମାନେ ପ୍ରତିଦିନ ବି କରସନ୍, କିନ୍ତୁ ମାନେ କିଏ ଯିଏ ଯେତ୍କି ମାନେ ପାରବା ନା, ସମସ୍ତେ ତ ନାଇଁ କରିପାରନ୍। ଆଉ ସବୁଦିନ କଲେ ବି ତିଳ ତର୍ପଣ ବହୁତ ଭଲ୍। ପିତୃ ଲୋକଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ରହିବା। ଆଉ ମହାଳୟା ଅମାବାସ୍ୟାରେ ପିତୃପକ୍ଷରେ ତିଳ ତର୍ପଣ, ମହାଳୟା ଅମାବାସ୍ୟାରେ ପିଣ୍ଡଦାନ ଯିଏ କରୁଛେ, ଦେବଲୋକ, ପିତୃଲୋକ, ପାତାଳ ଲୋକ, ତିନି ଲୋକ ଶାନ୍ତ ହେଇସନ୍ ଆଉ ଆମକୁ ଯେନ୍ ପୂର୍ବ ପିଢ଼ିକୁ ଆଶୀର୍ବାଦ ବି କରସନ୍। ତିଳ ତର୍ପଣ କରୁ ଯିଏ ନାଇଁ କରବାକୁ, ମାନେ ନିଜର ପିତୃ ଲୋକ ଆଉ ଆଗାମୀ ପିଢ଼ି, ଆମର ଆଗାମୀ ପିଢ଼ି ସମସ୍ତଙ୍କୁ ନର୍କଗାମୀ କରେଇସନ୍ ବୋଲିକିରି ମାନେ ଯାହା କହୁଛନ୍, ଶାସ୍ତ୍ର କହୁଛେ। ଆଉ ଏଇ ପିଣ୍ଡଦାନ କି ତିଳ ତର୍ପଣ ତିନି ପିଢ଼ି ପାଇସନ୍। ଆଉ ମାମୁଁ ଘର ତିନି ପିଢ଼ି, ଆଉ ମାନେ ବାପା ଘର ତିନି ପିଢ଼ି, ହେଲେ ମାଆଙ୍କର ତିନି ପିଢ଼ି, ବାପାଙ୍କର ତିନି ପିଢ଼ି ଦିଆହେଇସି। ଇ 16 ଦିନ କିଛି ମାନେ କିଛି ବହୁତ କିଛି ଜିନିଷ ଆମକୁ ମାନବା ଲାଗି ପଡ଼୍ସି କି ବାସି ଖାଦ୍ୟ ଖିଆ ନାଇଁ ଯାଏ, ବାହାର ଜିନିଷ ଖିଆ ନାଇଁ ଯାଏ, ଆଉ ମାନେ ଆଇଁଷ ଖିଆ ନାଇଁ ଯାଏ, ପିଆଜ ରସୁଣ ଖିଆ ନାଇଁ ଯାଏ। ଆଉ ମାନେ ଆମିଷ ପିଆଜ ରସୁଣ ଖାଇଲେ ଗୋଟେ ପ୍ରକାର ମାନେ ଚଳିଯିବା ବି, କିନ୍ତୁ ଆଉ ମାନେ ଆଇଁଷ ଆମିଷକୁ ଆଉ ମାନେ ଇଏ ମାନେ ନିଶା ପାଣି କରୁଛନ୍, ଏଇ ଜିନିଷ ତ ବହୁତ ଖରାପ। ମାନେ ପିତୃଲୋକ ପୁରା ଅଭିଶାପ ଦେଇ ଦେଇସନ୍ ହେଇ ଜିନିଷଟା ଯିଏ ମାନେ କରୁଛନ୍ ଘରେ। କି ନୂଆ ଲୁଗା କିଣା ନାଇଁ ଯାଏ ବାହାରୁ, ନୂଆ ସାମାନ ମାନେ ଜୁଏଲାରୀ ଯିଏ କିଣୁଛନ୍ କିଣା ନାଇଁ ଯାଏ, ଦାଢ଼ି ନଖ ନାଇଁ କଟାଯାଏ, ଆଉ ବାହାର ଜିନିଷ କିଛି ଖିଆ ନାଇଁ ଯାଏ। କି ଆମେ ଯେମିତି ଅଟା ଚଟକିକି ରାତିରେ ରଖିଦଉଛୁ ଫ୍ରିଜରେ କି ସକାଳୁ ଆମେ ରୁଟି କର୍ମା, ସେଇଟା ବି ନାଇଁ ହୁଏ। କିଛି ବୋଲେ କିଛି ନାଇଁ, ବହୁତ ଗୋଟେ ମାନେ ସେଇଟା ତ୍ୟାଗ, ପିତୃଲୋକଙ୍କ ଲାଗି ଗୋଟେ ତ୍ୟାଗ। ପିତୃଲୋକ ଆମର ଘରକୁ ଆଇସନ୍। ଆମର ଘରକୁ ଆଇସନ୍ ମାନେ କାଣା, ଘରକୁ ତ ନାଇଁ ଆସନ୍ ପିତୃଲୋକ, ଆମର ଯାହା ଶାସ୍ତ୍ରରେ ଅଛେ ଆମର ଓଳି ତଳେ ରହିସନ୍ ବୋଲିକିରି କୁହାଯାଉଛେ। ଆଉ ମାନେ ଏପଟ ମାନେ ଆମର ସମ୍ବଲପୁରୀ ଭାଷାରେ ଯେମିତି କହେସନ୍ ଉଚନା ତଲେ ରହିସନ୍, ହେଟା ହେଇ ଟାଇପ୍ର ଓଳି ତଳେ ରହିସନ୍ ବୋଲିକିରି ମାନେ କହୁଛନ୍, କୁହାଯାଏସି କି ପିତୃଲୋକ ଯଦି ଆମର ଉପରେ ଖୁସି ରହିବେ, ଆମର କିଛି ଅସୁବିଧା ନାଇଁ ହୁଏ, ଆଉ ଆମେ ବହୁତ ଖୁସିରେ ବି ରହିମା, ସୁଖରେ ରହିମା। ତାଙ୍କର ଆଶୀର୍ବାଦ ଆମକୁ ସବୁବେଳେ ଦରକାର। ଆଉ ଏଇଟା ମୁଇଁ ସକାଳୁ ମୋର ପୂଜା ପାଠ ସରିଗଲା। ଆଉ ଯେମିତିକି ଶ୍ରାଦ୍ଧ ଅଛି, ତାର ପୂର୍ବ ଦିନର କାମ ସେଟା, ବାସନପତ୍ର ଧୁଆ, ଘର ପୋଛା କି ସବୁ କରାକରି ସରିକି ମୋର ଆଉ ମଙ୍ଗଳବାର ଥିଲା ସେଦିନ, ମଙ୍ଗଳବାର ଦିନର ଭିଡ଼ିଓ। ମଙ୍ଗଳବାର ଦିନ ଆମେ ଶ୍ରାଦ୍ଧ କରାହେଇଥିଲା। ଆଉ ମୁଁ ସବୁ ବି କରିସାରିଥିଲି ନ ପୂଜା ପାଠ। ମୋର ମଙ୍ଗଳବାର ଦିନ କରିସି ପୂଜା ପାଠ କରିକି ସବୁ ମାନେ ଯେମିତି କରାହେଲା। କିଛିଟା ଅସୁବିଧା ହେଲା ଯେନ୍ଟାକି ମୁଇଁ ଆଉ ଘରେ ଆମେ ଆଉ ନାଇଁ କରିପାରିଲୁ, ନେଇକି ମନ୍ଦିରରେ ପୂଜା କରାଗଲା। ମନ୍ଦିରରେ ପୂଜା ପୂଜି ସାରିକି ଆସିକି ତାପରେ ଆଉ ପ୍ରସାଦ ବି ମନ୍ଦିରରୁ କୁହାହେଇଥିଲା, ମନ୍ଦିରରୁ ହିଁ ପ୍ରସାଦ ଆସିଲା। ଖାଲି କ୍ଷୀରି ପିଠା ଘରେ କରିକି ମୁଇଁ ଦେଇ ପିଣ୍ଡି ଆମର ଇଶାଣ ଆଉ କାକବଳି ଯାହା ଦେବା କଥା ଘର ପୂଜାରେ ଲଗେଇଥିଲି। ଆଉ ମୁଇଁ ତ ଭାତ ନାଇଁ ଖାଏ, ମଙ୍ଗଳବାର ଥିଲା ଯେହେତୁ। ଆଉ ସେ ପିଠା କ୍ଷୀରି ଆଉ ଭୋଗ ଖାଇଥିଲି ଆଉ ରୁଟି ଖାଇଥିଲି। ଆଉ ଏମାନେ ସବୁ ଏଇଟା ଖାଇଲେ। ଆଉ ଏମିତି ହେଇକି ଗଲା ଗୋଟେ ଦିନ। ଆଉ ଘରେ ଆର ବର୍ଷ ଥିଲା, ଘରେ କରାହେଇଥିଲା, ବହୁତ ଭଲ ଲାଗିଲା। ଏଇ ବର୍ଷ କରି ନାଇଁ ହେଲା ଘରେ କିଛିଟା କାରଣ ହେତୁ। ଆଉ ଏଇଟା ମୋର ଖରା ବେଳର ଏଇଟା ଥିଲା ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ଏଇଟା। ତାପରେ ରାତିରେ ଏଇଟା ରାତି ଚକୁଳି କରୁଛେ। ରାତିରେ ତ ଆମର ଖିଆ ନେଇଯାଇସି, ଆମେ ଖାଲି ଛୁଆମାନେ ଖାଇବାର୍ ଲାଗି। ଆଉ ମୁଇଁ ଖାଇଲେ ବି ଚଳବା, କିନ୍ତୁ ସିଏ ପିଣ୍ଡ ଯାହା ଦେଇଛନ୍ ଯେହେତୁ ସେ ନାଇଁ ଖାନ୍ ରାତିରେ, ସେଥିଲାଗି ସିଏ ମାନେ 4ଟା ବେଳକୁ ଖାଇଦେଲେ। ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ଖିଆ ଯାଏସି, ଗୋଟେ ଥର ଖିଆ ହେସି ଖରାବେଳେ ଖାଲି। ଆଉ ସୂର୍ଯ୍ୟୋଦୟ ପୂର୍ବରୁ ସେ କ୍ଷୀରି ପିଠା କି ପୁରୀ ତରକାରୀ ଜାଣା ହେଲେ ଖାଇଲେ ଚଳବା, ଭାତ କିନ୍ତୁ ନାଇଁ ଖିଆ ହୁଏ। ସେ ଗୋଟେ ଥର ରାତିରେ କ୍ଷୀର ଫିର ପିଇକି ଶୁଆ ହେସି। ଆଉ ବହୁତ ଗୁଡ଼ିଏ ବାରଣ ଅଛି ପିତୃପକ୍ଷ ଲାଗି। ଶ୍ରାଦ୍ଧ ଯିଏ କରସନ୍ ସେ ପାନ ନାଇଁ ଖାନ୍, ଏମିତି କିଛି ବହୁତ ମାନନା ଅଛେ।
ଯେନ୍ଟାକି ମାନସୁଁ ବି ଆମେ। ଆଉ ଆମର ମାନେ ପାନ ଆଉ କାଣା କାଣା ସବୁ ବାରଣ ଯେ ଆମେ ବାରସୁଁ ବି ହେଟା। ହେଲେ ଆମ ଶ୍ୱଶୁର ବାପା ଥିଲା ଦିନଠୁ ଆମର ସେଟା ବାରଣ କରାହେଇସି ତ ସେଟା ଆମେ ଚଳଉଛୁ। ଆଉ ସେମିତି ବାରଣ ସେ ଯେମିତି କରିଥିଲେ, ଆମେ ବି ସେ ହିସାବରେ ଚଳଉଛୁ, ସେମିତି କରୁଛୁ। ଆଉ ମୁଁ ଏଇଟା ଚକୁଳି କରିଦେଉଛନ୍ ଛୁଆମାନେ। ଏଇଟା ମୋ ଝିଅ ଆସ୍ବା ଏବେ, ସବୁ କହିବା କି ମୁଇଁ ବି ମମି ଚକୁଳି ତିଆରିବି କହିବା। ଏଇଟା ସେ ତିଆରବା ଟିକେ, ପୁଣି ସେ ତିଆରବା ଟେଢ଼ା ମେଢ଼ା କେମିତି ତିଆରୁଛେ ଚକୁଳି ଦେଖୁନ୍ କହିବା। ଏଇଟା ମାନେ ଭଏସ୍ ଭିଡ଼ିଓ ଅନ୍ କରିଦେଇଛେ, କ୍ୟାମେରା ଲଗେଇ ଦେଇଛେ, ଆଉ ମୋର୍ ମନେ ନାଇଁନ ଅଫ୍ କରବାର୍ ଲାଗି। ଭଏସ୍ଟା ଥିଲା କିନ୍ତୁ କାଟିଦେଲି। ଚିମିନିର ସାଉଣ୍ଡ ବହୁତ ଜୋର ଆସୁଥିଲା ତ ସେଥିଲାଗି କାଟିଦେଲି। ଯେ ବୋଇଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦାବିକି ଅଲ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି ବୋଇଲେ ଆପଣଙ୍କ ପାଖେ ଫାଷ୍ଟ ନୋଟିଫିକେସନ୍ ଯିବା। ଆଉ କେତେ ଜଣ ଦେଖୁଛନ୍ ଭିଡ଼ିଓ ଆଉ ସବସ୍କ୍ରାଇବ୍ ନାଇଁ କରିବାକୁ କି ଲାଇକ୍ ବି ନାଇଁ କରିବାକୁ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ। ସେତିକି ବେଳେ ଯାକେ ରହୁଛେ, ବାଏ।